ଯାଜପୁର ଜିଲ୍ଲା ପ୍ରଶାସନଙ୍କର 144 ଧାରାକୁ ଫୁ। ମାଫିଆ ଲୁଟୁଛନ୍ତି ରାହାଡ଼ପୁର କଳାପଥର ପାହାଡ଼ରୁ କୋଟି କୋଟି ଟଙ୍କାର କଳାପଥର। ସୂଚନା ଥାଉ କି ଧର୍ମଶାଳା ବ୍ଲକ ରାହାଡ଼ପୁରର କଳାପଥର ପାହାଡ଼ରୁ ବେଆଇନ ଭାବରେ ପଥର ଲୁଟୁ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଏହାର ଘୋର ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆଧାର କରି ଯାଜପୁର ଜିଲ୍ଲା ପ୍ରଶାସନ ପଥର ଖାଦାନ ନମ୍ବର 10 3896ରେ 144 ଧାରା ଜାରି କରିବା ସହିତ ଖାଦାନ ଭିତରକୁ ଯାଇଥିବା ରାସ୍ତାରେ ଡ୍ରେନ୍ ଖୋଳାଇଥିଲେ, ଯାହାକି ଗାଡ଼ି ଆଉ ଭିତରକୁ ଯାଇପାରି ନଥିଲା। କିନ୍ତୁ ବର୍ତ୍ତମାନ ଡ୍ରେନ୍ ପୋତା ଯାଇ ପଥର ଖାଦାନରୁ ଅବାଧ ବ୍ଲାଷ୍ଟିଂ ସହିତ ଦିନ ରାତି ହରିଲୁଟ ଚାଲିଛି। କାହିଁକି ଶୁଣୁନାହିଁ ପ୍ରଶାସନ? ପୁଣି ଥରେ ରାହାଡ଼ପୁର କଳାପଥର ପାହାଡ଼ରୁ ମାଫିଆଙ୍କ ବେଧଡକ ଚୋରା ଚାଲାଣ। କଳାପଥର ହରିଲୁଟ ବନ୍ଦ ହବ କେବେ? ନବୀନ ପଟ୍ଟନାୟକଙ୍କ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ନାହିଁ ତ? ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏଠାରେ ଜିଲ୍ଲା ପ୍ରଶାସନଙ୍କର 144 ଧାରାକୁ ପଥର ମାଫିଆ ମାନେ କିକ୍ ମାରି ସହ ସ୍ଥାନୀୟ ରାହାଡ଼ପୁର ସର୍କଲ ଆରଆଇ ମନୋଜ କୁମାର ସାମଲ, ଯାହାକି ପ୍ରଶାସନର ସବୁ ଧାରାକୁ ବେଖାତିର କରି ପାହାଡ଼ର ପଥର ମାଫିଆଙ୍କ ସହ ଚୋରା ପିରତି ରଖି ତଡ଼ା ଯାଇଥିବା ଯେଉଁ ଚୋରା ରାସ୍ତା ସବୁ ତାଙ୍କ ନିର୍ଦ୍ଦେଶରେ ବନ୍ଦ କରି ଦିଆଯାଇଛି। ଯାହାକି ପ୍ରଶାସନର ସବୁ ଧାରାକୁ ବେଖାତିର କରି ପାହାଡ଼ର ପଥର ମାଫିଆଙ୍କ ସହ ଚୋରା ପିରତି ରଖି ତଡ଼ା ଯାଇଥିବା ଯେଉଁ ଚୋରା ରାସ୍ତା ସବୁ ତାଙ୍କ ନିର୍ଦ୍ଦେଶରେ ବନ୍ଦ କରି ଦିଆଯାଇଛି। ପଥର ମାଫିଆଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ନେଇ ବେଶ କିଛି ଜାଣି ନାହିଁ କହି ବୋକା ବନାଉଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ। ସେଥିରେ ମଧ୍ୟ ସେ କୁହନ୍ତି, କଣ କରିବାର ଅଛି କର। ଏଠି କାଢୁଆ ଆରାଇ ତାର ବୋପାର ସମ୍ପତ୍ତି ଭାବି ମାଫିଆ ମାନଙ୍କୁ ଖୁଲମ ଖୁଲା ତାର କାଢୁଆପଣ ଦେଖାଉଛି। ଯେତେବେଳେ ଆମେ ଯାଜପୁରର ବ୍ୟୁରୋ ଚିଫ ଆରଆଇଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ, ଯୋଗାଯୋଗ ନ ହେବାରୁ ଫୋନ କରି ବୁଝିବାରୁ ଚେଷ୍ଟା କଲେ, କଣ କହୁଛନ୍ତି ଶୁଣନ୍ତୁ। ଦିନ ରାତି ନିଜସ୍ୱ ହରିଲୁଟ କରୁଥିବା ବେଳେ ଫାଇଭ ର ଶାସନ ଧର୍ମକୁ ଆଖି ଠାର ବୋଲି ବୁଦ୍ଧିଜୀବୀ ମାନେ କହୁଛନ୍ତି।
କଣ କହିଲେ?
ସାଇ ସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ଗୟାଧର ନାୟକ କହୁଥିଲି।
ହଁ।
ଆଜ୍ଞା, ଆପଣଙ୍କର ଯୋଉ ରାହାଡ଼ପୁରରେ ଯୋଉ ଆମର ପ୍ରଶାସନ ଯାଇକି ଯୋଉ ରାସ୍ତା ବନ୍ଦ କରିଥିଲା,
ଆଜ୍ଞା।
ସେ ରାସ୍ତାକୁ ବର୍ତ୍ତମାନ ପୋତା ହେଇକି ଯୋଉ ଗାଡି ଚାଲିଛି, ବର୍ତ୍ତମାନ ସେଠି ପାହାଡରେ ବ୍ଲାଷ୍ଟିଂ ଚାଲି ଯୋଉ ପାହାଡ ଚାଲିଛି, ଏ ବିଷୟରେ ଆପଣ ବନ୍ଦ ବାନ୍ଦ କିଛି କରିଥିଲେ କି ତାଙ୍କୁ?
କଣ କହିଲେ?
ମୁଁ କହିଲି, ରାହାଡ଼ପୁରରେ ଯୋଉ ବର୍ତ୍ତମାନ ପ୍ରଶାସନ ଯାହାକୁ ବନ୍ଦ କରିଛି, ରାସ୍ତା ଖୋଳା ହେଇକି ବନ୍ଦ କରାହେଇଥିଲା ରାସ୍ତାକୁ, ବର୍ତ୍ତମାନ ସେ ରାସ୍ତାକୁ ପୋତିକି ବର୍ତ୍ତମାନ ସେମାନେ ଖୋଲମ ଖୋଲା ଗାଡି ଚଲାଉଛନ୍ତି, ଏ ବିଷୟରେ ଆପଣଙ୍କର ଅବଗତ ଅଛି କି?
ହଁ, ଅବଗତ ଅଛି। ଏଦିନ କାଲି ଆସିଥାନ୍ତି, କଣ କାଲି ଆସିବେ ନା?
କିଏ ଆସିବେ?
ଶୁଣନ୍ତୁ, ଆମେ କିଛି କହିପାରିବୁନି, ଆପଣ ପଚାରନ୍ତୁ। ଆପଣ ଗୋଟେ ଚିଠି ହେଇଛି ସମସ୍ତଙ୍କୁ କି ଗଭର୍ଣ୍ଣମେଣ୍ଟର କୌଣସି ବିଷୟ ଆମେ କିଛି କହିପାରିବୁନି, ହେଲା।
ଆପଣ ଏ ବିଷୟରେ ତହସିଲଦାରଙ୍କୁ ଜଣେଇଥିଲେ କି?
ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ।
କାଇଁ, ଆପଣ ସେ ଏରିଆର ନାହାନ୍ତି କି? ଆପଣଙ୍କ ଏରିଆରେ ସେଟା ନୁହଁ କି?
ହଁ, ଅଛି। ଆପଣ ଚିଠି ଦେଖିନାହାନ୍ତି? ଗଭର୍ଣ୍ଣମେଣ୍ଟ ଚିଠି ଗୋଟେ ଇସ୍ୟୁ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
କଣ ଚିଠି ଗଭର୍ଣ୍ଣମେଣ୍ଟ କରିଛି? ମୁଁ ତ ଜାଣିନି, ଟିକେ କୁହନ୍ତୁ।
ଦେଖିନାହାନ୍ତି କୌଣସି? ନା, ଆପଣ ଜାଣିଥିବେ ନା।
ନା, ମୁଁ ଜାଣିନି, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି।
ନା, ଆପଣ ଜାଣିବା କଥା, ଆପଣ ଜାଣିବେ, ଆପଣ ବି ଅଛନ୍ତି ନା ରିପୋର୍ଟର, ଆପଣ ଜାଣିଥିବେ ବି।
ନାଇଁ, ମୁଁ ସେଟା ଜାଣିନି ବୋଲି ତ
ଆପଣ ଅଥେଣ୍ଟିକେଟ ଲୋକ ହିଁ କହିପାରିବେ, ଆମେ କିଛି କହିପାରିବୁନି, ହେଲା। ଅଥେଣ୍ଟିକେଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି।
ନାଇଁ ସାର୍, ଯେହେତୁ ଆପଣଙ୍କ, ଶୁଣନ୍ତୁ, ଯେହେତୁ ପ୍ରଶାସନ ସେ ରାସ୍ତାକୁ ବନ୍ଦ କରିଛି, ଆପଣ ବର୍ତ୍ତମାନ ସେ ରାସ୍ତା ଉପରେ ଖୋଲମ ଖୋଲା ଗାଡି ଚାଲିଛି, ସେ ବିଷୟରେ ଆପଣ ତହସିଲଦାରକୁ କିଛି ଜଣେଇଛନ୍ତି କି?
ହଁ, ମୁଁ ଜଣେଇଛି।
ଆକ୍ସନ କଣ ନେଇଛନ୍ତି ଆପଣ ସେକୁ? ଏବେ ତ ଚାଲିଛି।
ଶୁଣନ୍ତୁ, ମୁଁ କିଛି ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କିଛି କହିପାରିବିନି ତ। ଆପଣ କହିଲେ, ଆପଣ ଚିଠି ଗଭର୍ଣ୍ଣମେଣ୍ଟ କରିଛି, କୌଣସି କଥା ମୁଁ କହିପାରିବିନି। ଯାହାକୁ ଡିକ୍ଲେୟାର କରିବେ କି ସେଇ ସ୍ପୋକ୍ସ ପର୍ସନ ହବ, ଆପଣ ମତେ ଏ କଥା କାହିଁ କହୁଛନ୍ତି?
ନାଇଁ, ମୁଁ ଜଣେ ରିପୋର୍ଟର ଅଛି, ମୁଁ
ନା, ଶୁଣନ୍ତୁ, ରଖନ୍ତୁ, ଆପଣ ଶୁଣନ୍ତୁ, ଆମେ କହିପାରିବୁନି। ଚିଠି ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଦେଲା ନା, କୌଣସି ଲୋକ କିଛି ଷ୍ଟେଟମେଣ୍ଟ ଯାହାକୁ କଲେକ୍ଟର ଡିକ୍ଲେୟାର କରିବେ, ତାହେଲେ ସେ କହିବ, ହେଲା। ମତେ ସେ ବିଷୟ
ତେବେ ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ଲଘୁ ଖଣିଜ ଓ ବିଭିନ୍ନ ବିଭାଗରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ଆଇନର ଫରୁଆ ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଗାମୀ ଦିନରେ କରାଯାଇଛି, ତାହା ଦେଖିବାକୁ ବାକି ରହିଲା।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ